ପଲ୍ଲୀରୁ ଦିଲ୍ଲୀ ଚାରିଆଡ଼େ ନାରୀ ସୁରକ୍ଷାର ନାରା। ଯଦି ଆମେ କହିବା, କଲିକତାରେ ଯେଉଁ ଘଟଣା ଘଟିଯାଇଥିଲା, ଏହି ଘଟଣା ବିରୋଧରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ସମସ୍ତେ ଏହି ନାରାବାଜି ଦେଇ ପ୍ରତିଟି ସମୟରେ ନାରୀର ସୁରକ୍ଷା ଦାବି କରିଛନ୍ତି। ଏହି ସୁରକ୍ଷା ଦାବି ନେଇ ଆଜି ପାରଳାଖେମୁଣ୍ଡିରେ ଏକ ଶୋଭାଯାତ୍ରା ଚାଲିଛି। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁ ଛାତ୍ରୀମାନେ ଅଛନ୍ତି, ଯାହା ସିଧା ଆଲୋଚନା କରିବା କ'ଣ ରହିଛି ସେମାନଙ୍କର, କ'ଣ କହିବ?
ଯେଉଁ କୋଲକାତାରେ ଯେଉଁ ଆରଜି କର ମେଡ଼ିକାଲ କଲେଜରେ ମୌମିତା, ଡକ୍ଟର ମୌମିତା ବୋଲିକି ଯେଉଁ ଯାହାଙ୍କ ସହିତ ଏତେ ଅପରାଧନୀୟ ଘଟଣା ହେଇଛି, ତ ସେଥିପାଇଁ ଆମେ ତାଙ୍କ ପାଇଁକି ଟିକେ ଆବାଜ ଉଠେଇଛୁ, ଯେମିତିକି ତାଙ୍କୁ ଯେତେ ଜଲ୍ଦି ହେଇପାରିବ ଜଷ୍ଟିସ୍ ମିଳିବ। ତ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କି ଯେତେ ଜଲ୍ଦି ହେଇପାରୁଛି, ଯେତେ କଡ଼ିରୁ କଡ଼ି ସଜା ଦିଅନ୍ତୁ, ଯେତେ କଷ୍ଟ, ଆଉ ଦୟାକରିକି ତାଙ୍କୁ ଲଙ୍ଗ୍ ଟର୍ମରେ ଜେଲରେ ନ ରଖନ୍ତୁ, ଡାଇରେକ୍ଟ ହ୍ୟାଙ୍ଗିଂ କରିବା ହିଁ ତାଙ୍କ ପାଇଁକି ବେଷ୍ଟ।
ଯାହା ଆମେ ଆଲୋଚନା କରୁଥିଲେ ନା ସ୍କୁଲର ଯେଉଁ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କ'ଣ କହିବେ? କେଉଁଠୁ ଆସିଛନ୍ତି, କାହିଁକି ଶୋଭାଯାତ୍ରା ଚାଲିଛି?
ମୋ ନାଁ ଲିଜାରାଣୀ ପ୍ରଧାନ। ମୁଁ ଗଜପତି କଲେଜ ଅଫ୍ ନର୍ସିଂରୁ ଆସିଛି ଆଉ ମୋର ଛାତ୍ରମାନଙ୍କୁ ନେଇକି ଆସିଛି। ଯେଉଁ ପ୍ରକାର ନାରୀମାନଙ୍କର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ଆଜି ପର୍ଯ୍ୟନ୍ତ, କୌଣସି ମଧ୍ୟ ଯେତିକ ବି ରେପ୍ କେସ୍ ଘଟିଛି, ଆଜି ପର୍ଯ୍ୟନ୍ତ କୌଣସି ସରକାର କୌଣସି ମାନେ କେସ୍ର ଇଏ କରିନାହାନ୍ତି। ଆଉ କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଦରକାର। ଆଉ ଆଜି ପର୍ଯ୍ୟନ୍ତ କାହିଁକି ସେଇଟା ହେଇପାରୁନି? ତ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।
ନାରୀର ସୁରକ୍ଷା ବହୁତ ଇମ୍ପୋର୍ଟାଣ୍ଟ। ନାରୀ ସୁରକ୍ଷା ବିନା ନାରୀର ଶିକ୍ଷାରେ ବାଧା ସୃଷ୍ଟି ହେଉଛି। ଏମିତି ଯଦି ସୁରକ୍ଷା କିଛି ଦିଆହେବ ନାହିଁ, ହେଲେ ନାରୀ କେମିତି ଶିକ୍ଷିତ ହେବ? କେମିତି ସେ ଦୁନିଆକୁ ଲଢ଼ିବାକୁ ଆସିବ? ଏବେ ନାରୀମାନେ ବି ୱାର୍କ କରୁଛନ୍ତି, ବାହାରେ ଜବ୍ କରୁଛନ୍ତି, ଏମ୍ପ୍ଲୟମେଣ୍ଟରେ ସିଏ ଅଛନ୍ତି। ତାଙ୍କୁ ସୁରକ୍ଷା ପ୍ରଦାନ ନ କଲେ ନାରୀମାନେ ଆଗକୁ ବଢ଼ିବେ କେମିତି? ତ ନିହାତି ନାରୀର ସୁରକ୍ଷା ଆମକୁ ଦାବି, ଆମେ ଏଇ ଗୋଟେ ହିଁ ଆମର ଦାବି ଯେ ନାରୀର ସୁରକ୍ଷା ଦିଆଯାଉ, ନାରୀକୁ ଗୋଟେ ଭଲ ସୁରକ୍ଷା ଦିଆଯାଉ। ଏବେ ପାହାଡ଼ ଅଞ୍ଚଳରେ ବାବା ମା କେତେ କଷ୍ଟରେ ପିଲାଙ୍କୁ ଯିଏ ଆଗ୍ରହ ହେଇକି ପଢ଼ାଉଛନ୍ତି ତ ପଢ଼ାଉଛନ୍ତି, ନହେଲେ ପାଠ ପଢ଼ାଇବାକୁ ବି ପଠାଉନାହାନ୍ତି ସାର୍। କିନ୍ତୁ ଏବେ ଯେଉଁ ଯିଏ ଯିଏ ଜାଣିକି ବୁଝିକି ପଢ଼େଇବାକୁ ଛାଡ଼ିଛନ୍ତି, ଏସବୁ ଦେଖିଲା ପରେ ସେମାନେ କୁଣ୍ଠାବୋଧ ହେବେ କି ନା, ଆମେ ଆଉ ଆମ ଝିଅକୁ ପାଠ ପଢ଼ାଇବାକୁ ପଠେଇ ପାରିବୁନି। ତ ଏଇ ନାରୀର ଶିକ୍ଷାରେ ଯେଉଁ ବାଧା ସୃଷ୍ଟି ହେଉଛି, ଏଇଟାକୁ ବନ୍ଦ କରାଯାଉ ଆଉ ନାରୀକୁ ସୁରକ୍ଷା ଦିଆଯାଉ। ଏତିକି ହେଉଛି ଆମର ଦାବି ସାର୍।
ଆମେ ଏଇଟା କହିବାକୁ ଚାହୁଁଛୁ ଯେ କୋଲକାତାରେ ଯେଉଁ ଘଟିଛି ଘଟଣା, ଏହା ପ୍ରାୟ ସମସ୍ତଙ୍କ ପାଇଁ ଦୁଃଖନୀୟ ଘଟଣା। ଏହି ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ସହିତ ସବୁ ଯେତିକି ସବୁ କଲେଜ ଅଛି, ହସ୍ପିଟାଲ ଅଛି, ଯେତିକି ସବୁ ନର୍ସିଂ କଲେଜ ଅଛି, ସମସ୍ତେ ସବୁ ଜାଗାରେ ନାରୀମାନେ ଏମ୍ପ୍ଲୟମେଣ୍ଟ ହିସାବରେ ୱାର୍କିଂ କଣ୍ଡିସନରେ ଅଛନ୍ତି। ତ ତାଙ୍କର ସେଫ୍ଟି ପାଇଁ ଆଉ ତାଙ୍କ ସୁରକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ କିଛି ଆଇନର ବ୍ୟବସ୍ଥା କରୁ ଆଉ କୋଲକାତାରେ ଯେଉଁ ଘଟିଛି ଯେଉଁ ଘଟଣା, ତା'ର ଉଚିତ ନ୍ୟାୟ ମିଳୁ।
ଯାହା ଆମେ ଆଲୋଚନା କରୁଥିଲେ ନା ପ୍ରତିଟି ଛାତ୍ର କୁହନ୍ତୁ ଏବଂ ସ୍କୁଲରେ ଯେଉଁ ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି, ସମସ୍ତେ ଏହି ଶୋଭାଯାତ୍ରାରେ ଆସୁଛନ୍ତି, ଯେଭଳି କି ନ୍ୟାୟ ମିଳିବ। ନାରୀଟିଏ ଦିନ ଦୁଇ ପହର କୁହନ୍ତୁ, ରାତି ଅଧିଆ ମଧ୍ୟ ଯାଇପାରିବ, ତା'ର ସୁରକ୍ଷା ଦରକାର। ଯିଏ ସମସ୍ତଙ୍କର ସେବା କରି ଆସୁଛି, ସେବା କରୁଥିବା ଗୋଟିଏ ନାରୀଙ୍କୁ ଏଭଳି ଅତ୍ୟାଚାର କରାଯିବା ଘୋର ନିନ୍ଦନୀୟ। ଏଥିପାଇଁ ଗାଁଠାରୁ ସହର କୁହନ୍ତୁ, ସମସ୍ତ ଜାଗାରେ ପ୍ରତିବାଦ ରହିଛି। ଯଦି ଆଗାମୀ ସମୟରେ ଏହାର କୌଣସି ସମାଧାନ ନ ହୁଏ, ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି କହୁଥିଲେ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।